ନମସ୍କାର ଓଡ଼ିଶା। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବହୁ ଦିନ ପରେ। ଆପଣମାନେ ସମସ୍ତେ ଯେମିତି ପୂର୍ବରୁ ଖବର ପାଇସାରିଥିଲେ, ଗତ ବର୍ଷ ପାଖରୁ, ତା ମାନେ 2025 ମସିହା ପାଖରୁ କୁହାଗଲା କି ନଭେମ୍ବର ମାସ ପାଖରୁ ପିଏମ୍ ଆବାସରେ ବା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଇଯିବ। ତିନୋଟି ଚାରୋଟି ଫେଜ୍ରେ ଲକ୍ଷାଧିକ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ। ଆଉ ସବୁଠୁ ବଡ଼ କଥା କି ଅଧିକାଂଶ ହିତାଧିକାରୀମାନେ ଏଥର ଘର ପାଇବା ପାଇଁ ନିଶ୍ଚିତ ମାତ୍ରାରେ ଯାଉଛନ୍ତି। ଏଇଥିପାଇଁ ନା ସ୍ପେଶାଲ କୋଟାରେ, ତା ମାନେ ଯେତେବେଳେ ପୂର୍ବ ସରକାରଙ୍କ ଅମଳରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ଘର ପାଇନଥିଲେ, ସେମାନଙ୍କ ଘର ଯେଉଁ ଅଟକା ଯାଇଥିଲା, ସେମାନଙ୍କୁ ମଧ୍ୟ ଏଥର ସାମିଲ କରିଦିଆଯିବ। ପାଖାପାଖି 6.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ସାମିଲ ହେଇଯିବେ। ତ ପାଖାପାଖି 8ରୁ 10 ଲକ୍ଷ ହିତାଧିକାରୀମାନେ ଏଥର ଘର ପାଇବା କଥା। ଠିକ୍ ଅଛି। ଆଚ୍ଛା, ଦ୍ୱନ୍ଦ୍ୱ କ'ଣ ସୃଷ୍ଟି ହେଲା? ନଭେମ୍ବର ମାସ ଗଲା, ଡିସେମ୍ବର ମାସ ଗଲା, ବର୍ତ୍ତମାନ ଜାନୁଆରୀ ମାସ ଆସିକି ପହଞ୍ଚିଲା, ଜାନୁଆରୀ 26 ବି ହେଇଗଲା। ମନ୍ତ୍ରୀ ସୂଚନା ଦେଇଥିଲେ କି ଯେହେତୁ କେନ୍ଦ୍ର ସରକାରଙ୍କ ଯୋଜନା କୌଣସି କାରଣବଶତଃ ହେତୁ ଟିକେ ଡିଲେ ହେଉଛି, ନଭେମ୍ବର ପରେ ଡିସେମ୍ବର ଆସିଲା, ଡିସେମ୍ବର ଦିଆଯିବ ବୋଲି କୁହାଗଲା। ତାପରେ ପରେ କୁହାଗଲା ନୂଆ ବର୍ଷରେ 26 ଜାନୁଆରୀ 2026 ମସିହାରେ ଘର ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ତାମାନେ 26 ଜାନୁଆରୀ ତ ହେଇଗଲା, ଆଉ କିଛି ଘଣ୍ଟା ମଧ୍ୟରେ ହୁଏତ ଆପଣମାନଙ୍କୁ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଇଯିବ। ଲକ୍ଷାଧିକ ହିତାଧିକାରୀମାନେ ଘର ପାଇବା ପାଇଁ ଯାଉଛନ୍ତି। ସେଥିରେ ଆପଣମାନଙ୍କ ଲିଷ୍ଟ ମଧ୍ୟ ଥାଇପାରେ। ଅନଲାଇନରେ ଶୋ କରେଇବ ନାହିଁ, ଜାଣିକି ରଖିଥାନ୍ତୁ। ପଞ୍ଚାୟତ ଅଫିସରେ ଆପଣମାନଙ୍କର ଲିଷ୍ଟ ଆସିଯିବ, କିମ୍ବା ଆପଣମାନେ ଯଦି କୌଣସି ପୋର୍ଟାଲ ନୂଆ ଖୋଲନ୍ତି ସରକାର, ଯଦି କୌଣସି ୱେବସାଇଟ୍ ସରକାରଙ୍କ ଦ୍ୱାରା ପ୍ରକାଶ କରାଯାଏ, ତାହେଲେ ସେଥିରେ ମଧ୍ୟ ଆପଣମାନେ ଘର ପାଇଛନ୍ତି କି ନାହିଁ ବା ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣମାନେ ପାଇ ମଧ୍ୟ ପାରିବେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ପିଏମ୍ ଆବାସ ଯୋଜନାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି, କେଉଁମାନେ ଘର ପାଇବେ, କେତେ ଲକ୍ଷ ହିତାଧିକାରୀମାନେ ଘର ପାଇବେ, କେଉଁମାନେ ପାଇବେ, କେଉଁମାନେ କଟିବେ, ଆଉ ଆପଣମାନଙ୍କର ନାଁ ମଧ୍ୟ ଏଥିରେ ସାମିଲ ଅଛି କି ନାହିଁ, କେଉଁ କାଟାଗୋରୀରେ ଥିଲେ ଆପଣମାନେ କଟିଯାଇପାରନ୍ତି, କ'ଣ କ'ଣ ଭୁଲ କରିଥିଲେ ମଧ୍ୟ ଆପଣମାନେ କଟିଯାଇପାରନ୍ତି, ଆପଣମାନେ ଘର ଫାଇନାଲି ପାଇବାକୁ ଯାଉଛନ୍ତି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପିଏମ୍ ଆବାସ ପାଖରୁ ନେଇକି ସୁଭଦ୍ରା ଯୋଜନା, ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ ଯୋଜନା, ସବୁଯାକ ସରକାରୀ ଯୋଜନା, ସରକାରୀ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷାଧିକ ହିତାଧିକାରୀମାନେ ଏଥର ଘର ପାଇଁ ଆପ୍ଲାଏ କରିଥିଲେ। ଆଉ ସବୁଠୁ ବଡ଼ କଥା କି ଏଥର ଗାଇଡ଼ଲାଇନ୍ ମଧ୍ୟ ଟିକେ କୋହଳ କରାଯାଇଥିଲା ସରକାରଙ୍କ ତରଫରୁ। ଠିକ୍ ଅଛି। ପୂର୍ବ ସରକାରଙ୍କ ଅମଳରେ ଗାଇଡ଼ଲାଇନ୍ କ'ଣ ଥିଲା ନା, ଯେଉଁମାନଙ୍କର ମାସିକ ଆୟ 10,000 ପର୍ଯ୍ୟନ୍ତ ଥିବ, ସେମାନେ କେବଳ ଘର ପାଇଁ ଆପ୍ଲାଏ କରିପାରିବେ ବା ଘର ପାଇପାରିବେ। ଯେଉଁମାନଙ୍କର ମୋଟର ଭେହିକିଲ୍ ଥିବ, ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ତିନି ଚକିଆ ହେଉ, ସେମାନେ ଘର ପାଇବେ ନାହିଁ। ଟେଲିଫୋନ୍ ଥିଲେ, ରେଫ୍ରିଜରେଟର ଥିଲେ ବା ଫ୍ରିଜ୍ ଥିଲେ ମଧ୍ୟ ଆପଣମାନେ ଘର ପାଇବେ ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଏ ସରକାର ଟିକେ ଗାଇଡ଼ଲାଇନ୍କୁ କୋହଳ କଲେ। ଠିକ୍ ଅଛି। କ'ଣ କୋହଳ କଲେ ନା, ଯେଉଁମାନଙ୍କର ଆପଣଙ୍କର 15,000 ପର୍ଯ୍ୟନ୍ତ ମାସିକ ଆୟ ଥିବ, 10,000ରୁ ସିଧା ବଢ଼ାଗଲା 15,000କୁ। 15,000 ଯେଉଁମାନଙ୍କର ଆୟ ଥିବ ମାସିକ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବେ। ତା ସହିତ ଆପଣଙ୍କର ଯଦି ରେଫ୍ରିଜରେଟର ଥିବ ବା ଫ୍ରିଜ୍ ଥିବ କିମ୍ବା ମୋବାଇଲ ଥିବ କିମ୍ବା ବାଇକ୍ ମଧ୍ୟ ଥିବ ବା ଦୁଇ ଚକିଆ ମଟରଯାନ ମଧ୍ୟ ଯଦି ଥିବ, ତାହେଲେ ବି ଆପଣମାନେ ପିଏମ୍ ଆବାସ ଯୋଜନାରେ ସାମିଲ ହେଇପାରିବେ। ଏମିତି କୋହଳ କରାଯାଇଥିଲା। ତାଠାରୁ ବଡ଼ ଖୁସି ଖବର ଆସିଲା କ'ଣ ନା, ସମସ୍ତେ ଆପ୍ଲାଏ କରିପାରିବେ। ଧରିନିଅନ୍ତୁ ଗୋଟେ ପରିବାରରେ ବାପା ଅଲଗା ରହୁଛନ୍ତି, ପୁଅ ଅଲଗା ରହୁଛନ୍ତି, ବାପା ଅଲଗା ଆବେଦନ କରିପାରିବେ, ପୁଅ ମଧ୍ୟ ଅଲଗା ଆବେଦନ କରିପାରିବେ। ଯଦି କୌଣସି ପରିବାରରେ ତିନୋଟି ଭାଇ ଯଦି ଅଲଗା ଅଲଗା କରି ରହୁଛନ୍ତି, ତାହେଲେ ତିନି ଜଣ ଯାକ ଅଲଗା ଅଲଗା ଆବେଦନ କରିପାରିବେ। ତିନି ଜଣ ଯାକ ମଧ୍ୟ ସାମିଲ ହେଇପାରିବେ। ସ୍ୱାମୀ ପରିତ୍ୟକ୍ତା ବି ମଧ୍ୟ ଏଥିରେ ସାମିଲ ହେଇପାରିବେ, ଦିବ୍ୟାଙ୍ଗ ମଧ୍ୟ ସାମିଲ ହେଇପାରିବେ। ତା ସହିତ ଆପଣଙ୍କର ଯେତେ ଜଣ ଭାଇ ଥିବେ, ସେତେ ଜଣ ଘର ମଧ୍ୟ ଆପଣମାନଙ୍କୁ ମିଳି ମଧ୍ୟ ପାରିବ। ଏମିତି କିଛି ଗାଇଡ଼ଲାଇନ୍କୁ ମଧ୍ୟ କୋହଳ କରାଗଲା। ଠିକ୍ ଅଛି। ଆଚ୍ଛା, ପକ୍କା ଘର ଥିଲେ ଆପଣମାନେ ପାଇବେ ନାହିଁ, କିନ୍ତୁ ପକ୍କା ଘର ନିୟମକୁ ଟିକେ କୋହଳ କରାଗଲା। କ'ଣ ନା, ଯଦି ଆପଣଙ୍କର ପକ୍କା କାନ୍ଥ ମଧ୍ୟ ଥିବ, ତଳି ମଧ୍ୟ ପ୍ଲାଷ୍ଟର ହେଇଥିବ, ପକ୍କା କାନ୍ଥ ଥିବ, କିନ୍ତୁ ଛାତ ଯଦି ଆପଣଙ୍କର ପକ୍କା ହେଇନଥିବ, ତାହେଲେ ତାକୁ ପକ୍କା ଘର ମାନାଯିବ ନାହିଁ, ପକ୍କା ଘର ଲିଷ୍ଟରେ ତାହା ଆସିବ ନାହିଁ। ଯଦି ଆଜବେଷ୍ଟ ଛାତ ମଧ୍ୟ ଯଦି ଥିବ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି।
ଆବେଦନ ତ କଲେ, କିନ୍ତୁ ଏହାରି ମଧ୍ୟରେ ଏଣ୍ଟ୍ରି ମାରିଲା କିଏ ନା ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା ଘର ମଧ୍ୟ ଏଣ୍ଟ୍ରି ମାରିଲା। ଠିକ୍ ଅଛି, ଏଣ୍ଟ୍ରି ମାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରାଗଲା। ଯେଉଁମାନଙ୍କର ସୁଦୂର ନାହିଁ, ଆପଣମାନଙ୍କର ଜମି ପଟା ନାହିଁ, ଭୂମିହୀନ ଯେଉଁମାନେ, ସେମାନଙ୍କୁ ଘର ମିଳିଲା। ଯେଉଁମାନେ ଜଙ୍ଗଲ ଜମିରେ ରହୁଛନ୍ତି, ସେମାନଙ୍କୁ ଘର ମିଳିଲା। ନ୍ୟାସନାଲ୍ ଆୱାର୍ଡ଼ ଯେଉଁମାନେ, ସେମାନଙ୍କୁ ଘର ମିଳିଲା। ଯେଉଁମାନେ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ୱିନର, ସେମାନଙ୍କୁ ଘର ମିଳିଲା। ନ୍ୟାସନାଲ୍ ସ୍ପୋର୍ଟସ୍ ପ୍ଲେୟାର, ସେମାନଙ୍କୁ ଘର ମିଳିଲା। ଜରାଜର ରୋଗରେ ଥିଲେ, ସେମାନଙ୍କୁ ମଧ୍ୟ ଘର ମିଳିଲା। ଏମିତି ଅନ୍ତ୍ୟୋଦୟ ଘର ଯୋଜନାରେ ମଧ୍ୟ ଲକ୍ଷାଧିକ ହିତାଧିକାରୀମାନେ ଘର ପାଇଲେ। କିନ୍ତୁ ପିଏମ୍ ଆବାସକୁ ନେଇକି ବଡ଼ ଯେଉଁ କଣ୍ଟ୍ରୋଭର୍ସି ଆସିଲା କ'ଣ ନା ପ୍ରକ୍ରିୟା ତ ଆରମ୍ଭ ଚାଲିଛି, ଆବେଦନ ମଧ୍ୟ ବହୁତ ଦିନ ଧରି ହିତାଧିକାରୀମାନେ କରିଚାଲିଛନ୍ତି, କିନ୍ତୁ ଘର ଏପର୍ଯ୍ୟନ୍ତ ଆଲଟମେଣ୍ଟ ହେଉନାହିଁ। ପୌରାଞ୍ଚଳରେ କିଛି କିଛି ହିତାଧିକାରୀମାନେ ଘର ପାଇଛନ୍ତି, ତା ଛଡ଼ା କିଛି କିଛି ଗ୍ରାମାଞ୍ଚଳରେ ମଧ୍ୟ ଘର ମିଳିଛି। କିନ୍ତୁ ଯେଉଁ କୁହାଯାଉଥିଲା ନଭେମ୍ବର ପାଖରୁ ଘର ମିଳିବା ପ୍ରକ୍ରିୟା ଆରମ୍ଭ ହେଇଯିବ, ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଇଯିବ, ତାହା ଦେଖିବା ପାଇଁ ମିଳିଲା ନାହିଁ। କିନ୍ତୁ ମନ୍ତ୍ରୀ ସୂଚନା ଦେଲେ, ଯେହେତୁ କେନ୍ଦ୍ରୀୟ ଯୋଜନା କିଛି ଟେକ୍ନିକାଲ ଡିଲେ ହେଇପାରୁଥାଏ, ଯେଉଁଥିପାଇଁ କି ମିଳିଲା ନାହିଁ। ଡିସେମ୍ବରରେ ମିଳିବା କଥା, ପୁଣି କୁହାଗଲା 2026 ଜାନୁଆରୀରେ ମିଳିଯିବ। ତ ଜାନୁଆରୀ 26 ଯେହେତୁ ହେଇଗଲା, ତ ଯାହା କିଛି ଅନୁମାନ କରାଯାଉଛି, ଆଉ କିଛି ଘଣ୍ଟା ମଧ୍ୟରେ ମନ୍ତ୍ରୀଙ୍କ ଦ୍ୱାରା 10 ଲକ୍ଷ ଘର, ଜାଣିକି ରଖିଥାନ୍ତୁ, 10 ଲକ୍ଷ ଘର ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆଉ ଆପଣଙ୍କର ଲିଷ୍ଟ ମଧ୍ୟ ଆସିଯିବ। ପିଏମ୍ ଆବାସରେ 10 ଲକ୍ଷ ଘର ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। ଠିକ୍ ଅଛି, ସବୁଯାକ ଯୋଗ୍ୟ ହିତାଧିକାରୀମାନେ ପାଇବା ପାଇଁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା କି ଯାଞ୍ଚ ପ୍ରକ୍ରିୟାରେ ଏଆଇକୁ ମଧ୍ୟ ସାମିଲ କରାଯାଇଛି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ସାମିଲ କରାଯାଇଛି। ଯେମିତି ଏବେ ଏବେ ରାସନ କାର୍ଡ଼ରେ ଆପଣମାନେ ଶୁଣିବା ପାଇଁ ପାଇଥିବେ, ବିଲ୍ଡିଂ ଘର ଥିଲେ ସିଏ ଆଉ ପାଇବ ନାହିଁ। ବେସରକାରୀ ଚାକିରି ବା ପ୍ରାଇଭେଟ୍ ଜବ୍ କରିକି ବି ଯଦି ଅଧିକ ଦରମା ପାଉଥିବେ, 50,000, 60,000, ଲକ୍ଷେ ଟଙ୍କା ଦରମା ପାଉଥିବେ, ସେମାନେ ମଧ୍ୟ ପାଇପାରିବେ ନାହିଁ। କାହିଁକି? ଏସବୁକୁ ଧରିବ କିଏ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କ ଆଧାର ନମ୍ବର କଲେକ୍ଟ କରିଦେବ, ଆପଣଙ୍କର କେତୋଟି ବ୍ୟାଙ୍କ ଖାତା ଅଛି, ଟ୍ରାଞ୍ଜାକ୍ସନ୍ କେତେ ହେଉଛି, ଆପଣଙ୍କର ଇନକମ୍ ସୋର୍ସ କେଉଁଠୁ କେଉଁଠୁ ଅଛି, କେଉଁ କେଉଁ ଜାଗାରୁ ପଇସା ଆସୁଛି। ଠିକ୍ ଅଛି, ତ ତେଣୁକରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯାଇଛି। ତ ଯେହେତୁ ଏତେ ସବୁ ଟ୍ରାନ୍ସପେରେନ୍ସି ଅଣାଯାଉଛି, ତ ସବୁଯାକ ଯୋଗ୍ୟ ହିତାଧିକାରୀମାନେ ପାଇବେ। ଆଉ ଯଦି ଆପଣମାନେ ଭାବୁଥିବେ ମାସକୁ 50,000 କି ଲକ୍ଷେ ଟଙ୍କା ଆପଣମାନେ ଦରମା ପାଉଛନ୍ତି, କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ, ଯାହାକି ଏମିତି ବହୁ ହିତାଧିକାରୀମାନେ ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ 50,000, 60,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦରମା ପାଇ ମଧ୍ୟ ସେମାନେ ରାସନ କାର୍ଡ଼ରେ ଚାଉଳ ଉଠାଉଛନ୍ତି। ସେମାନଙ୍କର ବିଲ୍ଡିଂ ଥାଇ ମଧ୍ୟ ସେମାନେ ଆବାସ ପାଇଁ ଆପ୍ଲାଏ କରୁଛନ୍ତି, କାରଣ ସରକାରଙ୍କ ପାଖରେ ପ୍ରୁଫ୍ ନାହିଁ। କାରଣ ସେମାନେ ତ ଟ୍ୟାକ୍ସ ପେଇ ନୁହେଁ। ଲକ୍ଷେ ଟଙ୍କା ଉପରକୁ ଯିଏ ଦରମା ଦେବ, ସିଏ ଟ୍ୟାକ୍ସ ଦେବ। ଧର 70,000 କି 60,000 ଜଣେ ପାଉଛି ଦରମା, ତ ସେ ଟ୍ୟାକ୍ସ ଦେବ ନାହିଁ। ତ ସରକାରଙ୍କ ନଜରରେ ସେମାନେ ଆସିପାରୁନାହାନ୍ତି। ଠିକ୍ ଅଛି, ତା ସହିତ ସେମାନେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ପାଉଛନ୍ତି, ସବୁଯାକ ସରକାରୀ ସହାୟତା ଲାଭ ମଧ୍ୟ ଉଠାଉଛନ୍ତି। ସେଥିପାଇଁ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ସବୁଯାକ ସରକାରୀ ଯୋଜନାରେ ବର୍ତ୍ତମାନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ସାମିଲ କରାଯାଉଛି। ତ କହିବାର ମାନେ ହେଲା, ଯଦି ଆପଣମାନେ ସରକାରୀ ଚାକିରି କରିଥିବେ ତ ଛାଡ଼ି ଦିଅନ୍ତୁ, ପାଇବେ ନାହିଁ। ଯଦି ଆପଣ ଟ୍ୟାକ୍ସ ପେ ହେଇଥିବେ, ପାଇବେ ନାହିଁ। ଚାରିଚକିଆ ଯାନ ଥିଲେ ପାଇବେ ନାହିଁ। ତିନି ଚକିଆ ଯାନ ଥିଲେ ପାଇବେ ନାହିଁ। କୃଷି ଉପକରଣ ଯାନ ଥିଲେ ମଧ୍ୟ ପାଇବେ ନାହିଁ। ଠିକ୍ ଅଛି, ତା ସହିତ ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣମାନେ ଅଧିକ ଦରମା ମଧ୍ୟ ପାଉଥିବେ, ତାହେଲେ ମଧ୍ୟ ଆପଣମାନେ ବଞ୍ଚିତ ରହିପାରନ୍ତି। ଆପଣମାନଙ୍କୁ ପିଏମ୍ ଆବାସ ଘର ମିଳି ମଧ୍ୟ ନପାରେ। କିଛି କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ବିଲ୍ଡିଂ ଅଛି, ତା ସହିତ ପୁରୁଣା ଘର ଅଛି, ପୁରୁଣା ଚାଳ ଘର ଅଛି, ପୁରୁଣା ଟାଲି ଘର ଅଛି, ପୁରୁଣା ଆଜବେଷ୍ଟସ୍ ଘର ଅଛି। ସେ ପୁରୁଣା ଘରକୁ ଦେଖାଇ ଦେଇକି କହୁଛନ୍ତି ଆମ ପାଖରେ ଘର ନାହିଁ। ସେମାନଙ୍କୁ ଘର ଆଗରୁ ମିଳିଯାଉଥିଲା, ଯେଉଁଥିପାଇଁ କି କିଛି ଅସାଧୁ ଉପାୟରେ ବିଜେଡ଼ି ସରକାର ଥିଲାବେଳେ ଘର ଆପଣେଇଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ଯଦି ଏଇସବୁ କ୍ୟାଟାଗୋରୀରେ ଆପଣମାନେ ଆସୁଥିବେ, ତାହେଲେ ସାବଧାନ ହେଇଯାଆନ୍ତୁ। ଯଦି ଆପଣମାନଙ୍କ ପାଖରେ ବିଲ୍ଡିଂ ଥାଇକି ପୁରୁଣା ଘର ଦେଖିକି ଆପଣମାନେ ଘର ନେଉଥିବେ, ତାହେଲେ ଧରା ପଡ଼ିଲେ କଡ଼ା ଯାଞ୍ଚ ପ୍ରକ୍ରିୟା ଚାଲିବ, କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଆପଣମାନଙ୍କ ଉପରେ ନିଆଯିବ। ସେସବୁ ଧନ୍ଦାରେ ପଶନ୍ତୁ ନାହିଁ। କାହାକୁ ହାତ ଗୁଞ୍ଜା ଦେଇକି ପଞ୍ଚାୟତ ଲେବୁଲରେ କି ଅଫିସିଆଲ ଲେବୁଲରେ ହାତ ଗୁଞ୍ଜା ଦେଇକି ଏସବୁ କାମ କରନ୍ତୁ ନାହିଁ, ଆପଣମାନେ ଫସି ଯାଇପାରନ୍ତି। ଠିକ୍ ଅଛି, ତ 10 ଲକ୍ଷ ଘର ଆଗକୁ ବଣ୍ଟନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସବୁଯାକ ଯୋଗ୍ୟ ହିତାଧିକାରୀ ସାରା ଓଡ଼ିଶାରୁ ଯେତିକି ବି ଯେଉଁ ଯେଉଁ ଜିଲ୍ଲାରୁ ବି ଦିଆଯିବ, ପ୍ରାୟତଃ ସବୁ ଜିଲ୍ଲାରୁ କିଛି କିଛି ହିତାଧିକାରୀମାନଙ୍କୁ ଦିଆଯିବ। ସବୁଯାକ ଯୋଗ୍ୟ ହିତାଧିକାରୀମାନେ ଆପଣମାନେ ପାଇବା ପାଇଁ ଯାଉଛନ୍ତି ଘର। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।